ପ୍ରଥମେ ମୁଁ ଆପଣଙ୍କୁ ପଲ୍ଲି କବି ନନ୍ଦକିଶୋର ବଳଙ୍କର ସଂକ୍ଷିପ୍ତ ଜନ୍ମ ଓ ଜୀବନ କାହାଣୀ ଉପରେ ଦୁଇ ଧାଡ଼ି କହିବି, ଟିକେ ଶୁଣନ୍ତୁ। ପଲ୍ଲି କବି ନନ୍ଦକିଶୋର ବଳଙ୍କର ଜନ୍ମ 1875 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ଐତିହ୍ୟ ସମ୍ପନ୍ନ ଗ୍ରାମ କୁସୁପୁରରେ ହୋଇଥିଲା। ମୁଁ ଜାଣିଛି କୁସୁପୁର ଗାଁ ଏବଂ ମାହାଙ୍ଗା ଥାନାରୁ ବହୁତ ଲୋକ ଆମର ଏଠି ଅଛନ୍ତି, ମୁଁ ସେମାନଙ୍କୁ ଆମନ୍ତ୍ରିତ କରିବି। ନିରଞ୍ଜନ ଭାଇନା ସେପଟୁ ହାତ ଉଠେଇଲେଣି। କୁସୁପୁର ଗାଁ ନିକଟରେ କଳକଳ ନାଦରେ ବହିଯାଉଥିଲା ପୁଣ୍ୟତୋୟା ବିରୂପା ନଦୀ ଓ ଅନତି ଦୂରରେ ଲଳିତଗିରି, ଉଦୟଗିରି, ରତ୍ନଗିରି ଭଳି ସୁନ୍ଦର ପର୍ବତମାଳା ଗାଁର ପ୍ରାକୃତିକ ଶୋଭା ବଢ଼ାଉଥିଲା। ଏହି ନଦୀ, ଏହି ପର୍ବତ ଓ ଏହି ଗାଁ ମାଟି କବିଙ୍କର ପ୍ରାଣପ୍ରିୟ ଥିଲା ଏବଂ ଗାଁର ରମଣୀୟ ପ୍ରାକୃତିକ ପରିବେଶ କବିଙ୍କୁ ବାଲ୍ୟ ଜୀବନରୁ ବହୁ ଭାବରେ ପ୍ରଭାବିତ କରିଥିଲା। ନନ୍ଦକିଶୋରଙ୍କର ପିତା ଭଜନାନନ୍ଦ ଜେନା ଥିଲେ ଜଣେ ଆଦର୍ଶ, ନିଷ୍ଠାପର, ଧର୍ମପ୍ରାଣ ବ୍ୟକ୍ତି। ମାତା ହିରଣ୍ମୟୀ ଦେବୀ ଥିଲେ ଜଣେ ସୁଗୃହିଣୀ ଓ କମଳ ହୃଦୟା ନାରୀ। ନନ୍ଦକିଶୋରଙ୍କର ପିଲାଦିନର ନାମ ଥିଲା ରସାନନ୍ଦ ଜେନା ଓ ସେ ଥିଲେ ପିତାମାତାଙ୍କର ଚତୁର୍ଥ ସନ୍ତାନ। ମାତ୍ର ତାଙ୍କ ଜନ୍ମର ଅଳ୍ପ ଦିନ ପରେ ମାତାଙ୍କ ମୃତ୍ୟୁ ହେବାରୁ ପିଉସୀ ଜାନକୀ ଦେବୀ ରସାନନ୍ଦଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରି ରସାନନ୍ଦଙ୍କ ଲାଳନ ପାଳନ ପାଇଁ ତାଙ୍କୁ ଆଲମଗିରି ଗଡ଼କୁ ନେଇଯାଇଥିଲେ ଏବଂ ପୋଷ୍ୟପୁତ୍ର ହେବା ପରେ ପିଉସୀ ରସାନନ୍ଦ ଜେନାଙ୍କ ନାମ ବଦଳାଇ ସ୍ନେହ ଓ ଶ୍ରଦ୍ଧାରେ ନନ୍ଦକିଶୋର ବଳ ବୋଲି ନାମ ରଖିଥିଲେ। ମାତ୍ର ପିଉସୀ ଜାନକୀ ଦେବୀଙ୍କ ମୃତ୍ୟୁ ପରେ ନନ୍ଦକିଶୋର ପୁଣି ଥରେ ନିଜ ଗାଁ କୁସୁପୁରକୁ ଫେରି ଆସିଥିଲେ। ମେଧାବୀ ଛାତ୍ର ଭାବରେ ପିଲାଟି ଦିନରୁ ନନ୍ଦକିଶୋର ଖ୍ୟାତି ଅର୍ଜନ କରିଥିଲେ। କୁସୁପୁର ଗାଁର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରି 1890 ମସିହାରେ ଉଚ୍ଚ ପ୍ରାଥମିକ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ନନ୍ଦକିଶୋର ବୃତ୍ତି ଲାଭ କରିଥିଲେ। ଏହାପରେ ସେ କଟକ ଟାଉନ ସ୍କୁଲରେ ନାମ ଲେଖାଇଥିଲେ। ଏହି ବିଦ୍ୟାଳୟ ପରେ ଭକ୍ତମଧୁ ବିଦ୍ୟାପୀଠ ନାମରେ ନାମିତ ହୋଇଥିଲା। ଯେଉଁମାନେ କଟକରୁ ଆସିଛନ୍ତି ଜାଣିଥିବେ। ଏହି ବିଦ୍ୟାପୀଠରେ କେବଳ ଯେ ନନ୍ଦକିଶୋର ପାଠ ପଢ଼ିଥିଲେ ତାହା ନୁହେଁ, ଏହି ବିଦ୍ୟାପୀଠ ତାଙ୍କ ଚରିତ୍ର ଗଠନ ଓ ଭବିଷ୍ୟତ ଜୀବନ ଗଠନରେ ବହୁ ସହାୟକ ହୋଇଥିଲା। ବାଗ୍ମୀ ବିଶ୍ୱନାଥ କର ସେତେବେଳେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଥିଲେ ଓ ଭକ୍ତକବି ମଧୁସୂଦନ ରାଓ ଥିଲେ ଏ ବିଦ୍ୟାପୀଠର ସମ୍ପାଦକ। ଏହି ଦୁଇ ଜଣ ସ୍ୱନାମଧନ୍ୟ ମନୀଷୀଙ୍କ ସଂସ୍ପର୍ଶ ନନ୍ଦକିଶୋରଙ୍କର ଶିକ୍ଷା, କବି ଜୀବନ, ଚରିତ୍ର ଗଠନକୁ ବହୁ ଭାବରେ ପ୍ରଭାବିତ କରିଥିଲା। କଟକ ଟାଉନ ସ୍କୁଲରୁ କୃତିତ୍ୱ ସହକାରେ ମାଇନର ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନନ୍ଦକିଶୋର କଟକ କଲେଜିଏଟ୍ ସ୍କୁଲରେ ନାମ ଲେଖାଇଲେ ଓ ପ୍ରଧାନ ଶିକ୍ଷକ ଭକ୍ତକବି ମଧୁସୂଦନ ରାଓଙ୍କ ସଂସ୍ପର୍ଶରେ ଆସି ନନ୍ଦକିଶୋରଙ୍କର କବିତ୍ୱ ଶକ୍ତିର ଉନ୍ମେଷ ଓ ଉତ୍ତେରଣ ହୋଇଥିଲା। ଏହାପରେ କେନ୍ଦ୍ରାପଡ଼ା ହାଇସ୍କୁଲରୁ, ଯେଉଁମାନେ କେନ୍ଦ୍ରାପଡ଼ାରୁ ଜାଣିବେ, କେନ୍ଦ୍ରାପଡ଼ା ହାଇସ୍କୁଲରୁ 1897 ମସିହାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ନନ୍ଦକିଶୋର ଅଧ୍ୟୟନ କଲେ କଟକ ରେଭେନ୍ସା କଲେଜରେ। ଏହି ପାଠପଢ଼ା ସମୟରେ ତାଙ୍କର ବିବାହ ହୋଇଥିଲା କଟକ ଜିଲ୍ଲାର ଅସୁରେଶ୍ୱର ଅନ୍ତର୍ଗତ ବାନ୍ତଳା ଗ୍ରାମ ନିବାସୀ ହରେକୃଷ୍ଣ ସାମଲଙ୍କର କନ୍ୟା କୋକିଳ ଦେବୀଙ୍କ ସହିତ। କବି ନନ୍ଦକିଶୋରଙ୍କ ଜୀବନରେ ପତ୍ନୀଙ୍କ ପ୍ରଭାବ ଗଭୀର ଭାବରେ ପଡ଼ିଥିଲା ଓ ପତ୍ନୀ ପ୍ରେମ ହିଁ ଏହି ସମୟରେ ତାଙ୍କୁ ବସନ୍ତ କୋକିଳର ବହୁ କବିତା ଲେଖିବା ପାଇଁ ପ୍ରେରଣା ଦେଇଥିଲା। ନନ୍ଦକିଶୋର ବଳ କଲେଜରେ ପାଠ ପଢୁଥିବା ସମୟରେ ବହୁ ବିଶିଷ୍ଟ ମନୀଷୀ ଓ ସାହିତ୍ୟିକଙ୍କର ସଂସ୍ପର୍ଶରେ ଆସିଥିଲେ। ଏହା ଥିଲା ତାଙ୍କ ସାହିତ୍ୟ ସାଧନା ଓ ପ୍ରତିଭା ବିକାଶର ଅନ୍ୟ ଏକ ଦିଗ। ଅଭିରାମ ଭଞ୍ଜ, ଗୋପାଳ ଚନ୍ଦ୍ର ପ୍ରହରାଜ, ରାମକୃଷ୍ଣ ବୋଷ ପ୍ରମୁଖ ଗଠନ କରିଥିବା ଏକ ସାହିତ୍ୟ ସଂସଦର ପ୍ରତ୍ୟେକ ଦିନ ସନ୍ଧ୍ୟା ବୈଠକରେ ନନ୍ଦକିଶୋର ଯୋଗ ଦେଉଥିଲେ। ପରବର୍ତ୍ତୀ ସମୟରେ କଟକ ଆଲୋଚନା ସଭାର ବୈଠକ ଭକ୍ତ କବି ମଧୁସୂଦନଙ୍କ ବାସଭବନରେ ହେଉଥିଲା। ଏହି ଆଲୋଚନା ସଭାରେ କବିବର ରାଧାନାଥ ରାୟ ମଧ୍ୟ ଅଂଶଗ୍ରହଣ କରୁଥିଲେ। ନନ୍ଦକିଶୋର ବଳ ଏହି ସଭାରେ ନିୟମିତ ଯୋଗ ଦେଇ ଓଡ଼ିଆ ଭାଷା ଓ ସାହିତ୍ୟ ଉପରେ ଆଲୋଚନା କରୁଥିଲେ ଓ ନିଜର ଦୃଷ୍ଟିକୋଣ ପ୍ରଦାନ କରୁଥିଲେ। 1899 ମସିହାରେ ନନ୍ଦକିଶୋର ବିଏ ପାସ୍ କରି ଭକ୍ତ କବି ମଧୁସୂଦନଙ୍କ ପ୍ରତିଷ୍ଠିତ କଟକ ଟାଉନ ସ୍କୁଲରେ ଶିକ୍ଷକ ଭାବରେ ଯୋଗ ଦେଲେ। ଶିକ୍ଷା ଲାଭ କରିବା ପରେ ଶିକ୍ଷାଦାନ ଥିଲା ସେ ସମୟରେ ଏକ ପବିତ୍ର କାର୍ଯ୍ୟ। ତେଣୁ କିଛି ବର୍ଷ ମଧ୍ୟ ନନ୍ଦକିଶୋର ସ୍କୁଲ ସବ୍ ଇନ୍ସପେକ୍ଟର ଭାବରେ କାମ କଲେ ଓ 1910 ମସିହାରେ କଲିକତା ଯାଇ ବିଟି ପଢ଼ିଲେ ଏବଂ ସେଠାରୁ ପାସ୍ କରି ଆସି ସମ୍ବଲପୁର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ରହଣି ମଧ୍ୟରେ ସେ ଗଙ୍ଗାଧର ମେହର, ବାମଣ୍ଡାର ରାଜା ସୁଢଳ ଦେବ, ବିଜୟଚନ୍ଦ୍ର ମଜୁମଦାର ପ୍ରଭୁଙ୍କ ସଂସ୍ପର୍ଶରେ ଆସିଥିଲେ ଓ ଏହି ସମୟରେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ତାଙ୍କର ବହୁ ଲେଖା ପ୍ରକାଶିତ ହୋଇଥିଲା। ସମୟ ହେଲେ ମୁଁ ଆପଣଙ୍କୁ କହିବି, ସେ ସମ୍ବଲପୁର ଉପରେ ଅତି ସୁନ୍ଦର କବିତା ଲେଖିଛନ୍ତି।
ସମ୍ବଲପୁରରୁ ସେ କଟକ ଟ୍ରେନିଂ ସ୍କୁଲକୁ ବଦଳି ହୋଇ ଆସିଲେ ଓ ପରେ ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଓ ବାଲେଶ୍ୱର ଜିଲ୍ଲାର ସ୍କୁଲ ଡେପୁଟି ଇନ୍ସପେକ୍ଟର ଭାବରେ କାର୍ଯ୍ୟ କଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପୁତ୍ର ଅଧ୍ୟାପକ ମୋହିନୀ ମୋହନ ସେନାପତି ନନ୍ଦକିଶୋରଙ୍କର ସମସାମୟିକ ଓ ଅନ୍ତରଙ୍ଗ ବନ୍ଧୁ ଥିଲେ। ତେଣୁ ଫକୀରମୋହନ ନନ୍ଦକିଶୋରଙ୍କୁ ପୁତ୍ରବତ୍ ସ୍ନେହ ଶ୍ରଦ୍ଧା ଦେଖାଉଥିଲେ। ନନ୍ଦକିଶୋର ବାଲେଶ୍ୱରରେ ଫକୀରମୋହନଙ୍କ ବାସଭବନରେ ହିଁ ରହୁଥିଲେ ଓ ପ୍ରତିଟି ସନ୍ଧ୍ୟାରେ ଫକୀରମୋହନ ନନ୍ଦକିଶୋର ଓଡ଼ିଆ ଭାଷା ଓ ସାହିତ୍ୟ ଉପରେ ଆଲୋଚନା କରୁଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନନ୍ଦକିଶୋର ତାଙ୍କର ଜଣେ ବନ୍ଧୁଙ୍କର ମାମୁଁ ତାଙ୍କ ଭଣଜା ପ୍ରତି ଯେଉଁ ଅତ୍ୟାଚାର କରିଥିଲେ, ସେଇ କାହାଣୀଟିକୁ ବ୍ୟାସକବିଙ୍କ ଆଗରେ ବର୍ଣ୍ଣନା କରିଥିଲେ ଓ ଏ କାହାଣୀଟି ଶୁଣି ବ୍ୟାସକବି କେବଳ ମର୍ମାହତ ହୋଇନଥିଲେ, ସେ କଥାକୁ ଅବଲମ୍ବନ କରି ତାଙ୍କ ପ୍ରସିଦ୍ଧ ମାମୁଁ ଉପନ୍ୟାସ 1914 ମସିହାରେ ଲେଖିଥିଲେ। ଅପରପକ୍ଷରେ କବି ନନ୍ଦକିଶୋର ବଳ ଶିକ୍ଷା ପରିଦର୍ଶକ ଭାବରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଯେଉଁ ସବୁ କାହାଣୀ ଶୁଣୁଥିଲେ, ତାକୁ ଫକୀରମୋହନଙ୍କ ଆଗରେ ନିୟମିତ ବର୍ଣ୍ଣନା କରୁଥିଲେ। ଫକୀରମୋହନ ଏହିସବୁ ଜୀବନ୍ତ କାହାଣୀକୁ ଏକାଠି କରି ନନ୍ଦକିଶୋରଙ୍କୁ ଲେଖା ଭାବରେ ପ୍ରକାଶ କରିବାକୁ ପ୍ରେରଣା ଦେଉଥିଲେ। ନନ୍ଦକିଶୋର ବଳଙ୍କ ଲିଖିତ କନକଲତା ଉପନ୍ୟାସ ଓ ଲକ୍ଷ୍ମୀ ଗଳ୍ପ ବାସ୍ତବ ଘଟଣାକୁ ନେଇ ରଚିତ ହୋଇଥିଲା ଓ ବହୁ ଲୋକପ୍ରିୟ ହୋଇଥିଲା। 1899ରୁ 1927 ପର୍ଯ୍ୟନ୍ତ ଶିକ୍ଷକ ଓ ଶିକ୍ଷା ପରିଦର୍ଶକ ଭାବରେ ନନ୍ଦକିଶୋରଙ୍କର ଜୀବନ କଟିଥିଲା। ଏହି କର୍ମମୟ ଜୀବନ ମଧ୍ୟରେ ସେ କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଗୋପାଳ ଚନ୍ଦ୍ର ପ୍ରହରାଜ, ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସ, ସତ୍ୟବାଦୀ ଗୋଷ୍ଠୀର ଗୋପବନ୍ଧୁ ଦାସ।
ଆଜ୍ଞା, ଆପଣମାନେ ଟିକେ ନୀରବତା ରକ୍ଷା କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପାଉଛୁ। ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସ, ସତ୍ୟବାଦୀ ଗୋଷ୍ଠୀର ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ଓ ପରବର୍ତ୍ତୀ ସମୟରେ ନାରୀ କବି କୁନ୍ତଳା କୁମାରୀ ସାବତ ଓ ଗଣକବି ବୈଷ୍ଣବ ପାଣିଙ୍କ ସଂସ୍ପର୍ଶରେ ଆସିଥିଲେ। 1903 ମସିହାରେ ଯେତେବେଳେ ସର୍ବପ୍ରଥମେ ଗଞ୍ଜାମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେଥିରେ ନନ୍ଦକିଶୋର ବଳ ଯୋଗ ଦେଇ ସମ୍ମିଳନୀର ପ୍ରାରମ୍ଭିକ ସଙ୍ଗୀତ ଉଠଗୋ ଦୁଃଖିନୀ ଉତ୍କଳ ଜନନୀ କବିତାଟି ଲେଖିଥିଲେ। ପଲ୍ଲି କବି ନନ୍ଦକିଶୋର ବଳ ଥିଲେ ଜଣେ ଗୁଣଗ୍ରାହୀ ମଣିଷ, ଆଦର୍ଶ ଶିକ୍ଷକ ଓ ଦକ୍ଷ ପରିଦର୍ଶକ। ଜୀବନର ଅନୁଭବ ଓ ଅନୁଭୂତିକୁ ନେଇ ସେ ରଚନା କରିଛନ୍ତି ବହୁ କାବ୍ୟ କବିତା, ଗଳ୍ପ ଓ ଉପନ୍ୟାସ। ତାଙ୍କ ଲିଖିତ ଜନ୍ମଭୂମି, ପଲ୍ଲୀଚିତ୍ର, ନିର୍ଝରିଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ନିର୍ମାଲ୍ୟ, ଚାରୁଚିତ୍ର, ନାନାବାୟା ଗୀତ, କନକଲତା ଉପନ୍ୟାସ ଓ ଲକ୍ଷ୍ମୀ ଗଳ୍ପ ଇତ୍ୟାଦି ବହୁ ଲୋକପ୍ରିୟତା ଅର୍ଜନ କରିଛି। ଏହା ବ୍ୟତୀତ ନନ୍ଦକିଶୋରଙ୍କ ଲିଖିତ ବିଭିନ୍ନ ପ୍ରବନ୍ଧ ଓ ସମାଲୋଚନା ଇତ୍ୟାଦି ମଧ୍ୟ ଓଡ଼ିଶାର ସୁଧୀ ପାଠକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଜଣେ କାବ୍ୟକାର, ଶିଶୁ ସାହିତ୍ୟିକ, ପଲ୍ଲୀ କବି ହିସାବରେ ନନ୍ଦକିଶୋର ବଳ ଯେପରି ସୁପରିଚିତ, ସେହିପରି ଜଣେ ଗଦ୍ୟଶିଳ୍ପୀ ଭାବରେ ମଧ୍ୟ ସେ ସୁପ୍ରତିଷ୍ଠିତ। ସମୟ ଅଭାବରୁ ଏ ମହାନ ସାରସ୍ୱତ ସାଧକଙ୍କର ପ୍ରତିଟି କାବ୍ୟ, କବିତା, ଗଳ୍ପ, ଉପନ୍ୟାସକୁ ଆମେ ଆଜି ଏଠି ସମୀକ୍ଷା କରିପାରିବା ନାହିଁ। ମାତ୍ର ନନ୍ଦକିଶୋରଙ୍କ ବଳଙ୍କର ସାହିତ୍ୟରେ ଆମେ ଆଜି ଶିଶୁ କବିତା ଓ ଶିଶୁ ସାହିତ୍ୟର ମହତ୍ଵ, ପଲ୍ଲୀ ଓ ପ୍ରକୃତିର ରାଗିଣୀ ଓ ଗଭୀରତାକୁ ମାପିବା, ଦେଶପ୍ରେମବୋଧ, ଜାତିପ୍ରୀତି, ଜାତୀୟବାଦୀ ଚେତନାକୁ ଭେଟିବା ଓ ସଂସ୍କାରବାଦୀ ଚେତନାକୁ ମଧ୍ୟ ଭେଟିବା। ନନ୍ଦକିଶୋର ବଳଙ୍କ ରଚନାରେ ମାନବିକତା ଓ ମାନବ ପ୍ରୀତିର ଚେତନାକୁ ବିଶ୍ଳେଷଣ କରିବାର ପ୍ରୟାସ କରିବା। ଆସନ୍ତୁ ତେବେ ପ୍ରଥମେ ଭେଟିବା ଶିଶୁ ସାହିତ୍ୟିକ ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ନାନାବାୟା ଗୀତ ନାମରେ ଏକ ଶିଶୁ କବିତା ପୁସ୍ତକ ରଚନା କରି ଯଶସ୍ୱୀ ହୋଇଛନ୍ତି। ସେ କଟକରେ ଆସିଷ୍ଟାଣ୍ଟ ସ୍କୁଲ ଇନ୍ସପେକ୍ଟର ଭାବରେ ଅବସ୍ଥାପିତ ହୋଇଥିବା ସମୟରେ 1915ରୁ 1920 ମଧ୍ୟରେ ଏହିସବୁ ଶିଶୁ କବିତା ରଚନା କରିଥିଲେ। ଏହି ସମୟରେ ଓଡ଼ିଆ ସାହିତ୍ୟରେ ଶିଶୁ ସାହିତ୍ୟର ସ୍ୱାତନ୍ତ୍ର୍ୟ ପ୍ରତିଷ୍ଠିତ ହୋଇନଥିଲା। ଉତ୍କଳ ସାହିତ୍ୟ ପୃଷ୍ଠାରେ ମଧୁସୂଦନ ଓ ଗୋପାଳଚନ୍ଦ୍ର ପ୍ରହରାଜ ଇତ୍ୟାଦି ସାମୟିକ ଭାବରେ ଶିଶୁ କବିତା ଓ ଗଳ୍ପ ଇତ୍ୟାଦି ଲେଖୁଥିଲେ। ଏହି ପରିପ୍ରେକ୍ଷୀରେ ନନ୍ଦକିଶୋରଙ୍କର ନାନାବାୟା ଗୀତ ପୁସ୍ତକ ପ୍ରକାଶିତ ହେବା ଶିଶୁ ସାହିତ୍ୟର ଏକ ମାଇଲ ଖୁଣ୍ଟ କହିଲେ କିଛି ଭୁଲ ହେବ ନାହିଁ। ନନ୍ଦକିଶୋରଙ୍କର ପଲ୍ଲୀ ପ୍ରାଣତା ନାନାବାୟା ଗୀତର ପ୍ରତିଟି କବିତାରେ ଅତି ସୁନ୍ଦର ଓ ସାବଲୀଳ ଭାବରେ ପ୍ରକାଶ ପାଇଛି। ବାୟା ଚଢ଼େଇ ଓ ବଣି ଚଢ଼େଇଠୁ ଆରମ୍ଭ କରି ପୋଷା କୁକୁର, ବିଲେଇ ନାନୀ, ଘର ଚଟିଆ, ଚୁଟିଆ ମୂଷା, ବେଙ୍ଗୁଲି ରାଣୀ, ବିଲୁଆ ନନା, କାଉ, ପାରା ଇତ୍ୟାଦି ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ ନନ୍ଦକିଶୋର ଅତି ସୁନ୍ଦର ଶିଶୁ କବିତାମାନ ରଚନା କରିଛନ୍ତି। ଆସନ୍ତୁ ତେବେ ନାନାବାୟା ଗୀତରେ ସନ୍ନିବେଶିତ କିଛିଟା ଶିଶୁ କବିତା ଶୁଣିବା ଆମ ଶିଶୁ କଳାକାରଙ୍କ ଠାରୁ। ପ୍ରଥମେ ମୁଁ ଅନୁରୋଧ କରିବି ଆୟୁଷ୍ମତୀ ଇନିକା ପାଣିଗ୍ରାହୀ ଓ ଆୟୁଷ୍ମତୀ ଚେତନା ଦାସଙ୍କୁ ନନ୍ଦକିଶୋରଙ୍କ ଲିଖିତ ବାଳିକା ଓ ପକ୍ଷୀ କବିତାଟିକୁ ଆବୃତ୍ତି।
ସାନ ଚଢ଼େଇରେ ସାନ ଚଢ଼େଇ ତୁ ମୋ ପାଶକୁ ଆସ ଧାଇଁ, ଶାଗୁଆ ବନର ପିଞ୍ଜରାଟିଏ ମୁଁ ରଖିଛି ତୋହର ପାଇଁ। ଅନେକ ସୁନ୍ଦର ତୋରା ଫୁଲମାନ ଦେବି ମୁହିଁ ତତେ ଆଣି, ପାଚିଲା ପିଜୁଳି ଦେବି ଲାଗିଥିବ ଯହିଁରେ କାକର ପାଣି।
ଧନ୍ୟ ଧନ୍ୟ ମୋର ସାନ ବାଳିକା ଗୋ, ତୁମର ଯତନ ପାଇଁ। ନିର୍ମଳ ଶୀତଳ ପବନ ସମାନ ମୋର ପ୍ରିୟ ଆଉ ନାହିଁ। ପୁରାତନ ବର ଗଛେ ଯେଉଁ ସାନ ଦ୍ୱିଜନ ବସା ଅଛଇ, ସୁନା ପିଞ୍ଜରାର ସୁଖ ଠାରୁ ତାହା ଅନେକ ଭଲ ଅଟଇ।
ସାନ ଚଢ଼େଇରେ ସାନ ଚଢ଼େଇ ତୁ କେଉଁଠାକୁ ଯିବୁ ଉଡ଼ି? ଯେତେବେଳେ ସବୁ ବିଲ ବାଡ଼ି ଯିବ ବରଷା ଜଳରେ ବୁଡ଼ି, ଓଦା ହୋଇଯିବ ପୁରାତନ ବରଗଛ ବରଷାରେ। ସାନ ଚଢ଼େଇରେ ସାନ ଚଢ଼େଇ ତୁ ରହ ମୋହରି ସଙ୍ଗରେ।
ନାହିଁ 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 ସାନ ବାଳିକା ଗୋ, ଉଡ଼ି ଚାଲିଯିବି ମୁହିଁ। ଶ୍ୟାମଳ ବନର ବିଲ ଅଛି ପୁଣି ନିର୍ମଳ ଆକାଶ ଯହିଁ। ଯେତେବେଳେ ନବ ବସନ୍ତ ଫେରିବ ଦକ୍ଷିଣ ପବନ ସଙ୍ଗେ, ସେତେବେଳେ ମୋର ଆନନ୍ଦ ସଙ୍ଗୀତ ପୁଣି ମୁଁ ଗାଇବି ରଙ୍ଗେ।
ସାନ ଚଢ଼େଇରେ ସାନ ଚଢ଼େଇ ତ କିଏ ଦେଖାଇବ ପଥ? ନିର୍ଜନ ପର୍ବତ ପଥ ଭୟଙ୍କର, ବିଜନ ସମୁଦ୍ର ପଥ। ନିର୍ବୁଦ୍ଧିଆ ପକ୍ଷୀ ଆ ଆରେ ମୋ ଘରେ, ମୋହରି ସାଥିରେ ଥିବୁ। ନ ମାନି ମୋ ବୋଲ ଚାଲିଗଲେ ନିଶ୍ଚେ, ଜାଣିଥା ପଥ ହୁଡ଼ିବୁ।
ସାନ ବାଳିକା ଗୋ, ସାନ ବାଳିକା ମୋ ପଥ ଦେଖାନ୍ତି ଈଶ୍ୱର। ନିର୍ଜନ ପର୍ବତ ଅବା ଜନ ପ୍ରାଣୀ ଶୂନ୍ୟ ସମୁଦ୍ର ଉପର। ପ୍ରଭାତ ପବନ ସମାନ ସ୍ୱାଧୀନ ହୋଇ ମୁହିଁ ଉଡ଼ିଯିବି। ସୂର୍ଯ୍ୟ କିରଣର ପଛେ ପଛେ ଯିବି, କେବେ ପଥ ନା ହୁଡ଼ିବି।
ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ଦୁଆରକୁ ଆ। କୃଷ୍ଣ ସାଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ବାୟା ଚଢ଼େଇ ରେ ବାୟା ଚଢ଼େଇ ତୁ କୃଷ୍ଣ ସାଙ୍ଗତରେ ଥିବୁ। ଆଖି ବୁଜି କରି କୃଷ୍ଣ ଶୋଇଲେ ତୁ ବସାକୁ ଉଡ଼ି ନ ଯିବୁ। ତୋ ବସା ବାୟା ଉଚ୍ଚ ଥାଲ ଗଛେ ବା କଲେ ଦୋହଲାଇ। ଘୋର ବରଷାରେ ତୋ ବସା ଭିତରେ ପାଣି ପଶି ନ ପାରଇ। ନଈ ବଢ଼ି ଘର ଗର୍ଜନ କଲେ ତୋତେ ନ ମାଡ଼ଇ ଡର। ଏତେ ବିପଦରୁ ତତେ ଯେ ରଖନ୍ତି ଧନ୍ୟ ଧନ୍ୟ ସେ ଈଶ୍ୱର।
ଧନ୍ୟ ସାର୍ଥକ, ଧନ୍ୟ ତୋର କବିତା ଆବୃତ୍ତି। କରିବି ଆୟୁଷ୍ମାନ ଚନ୍ଦନ ପଟ୍ଟନାୟକ ଓ ଆୟୁଷ୍ମତୀ ପୟଜା ମହାନ୍ତିଙ୍କୁ ନନ୍ଦକିଶୋର ବଳଙ୍କର ଶୀର୍ଷକ କବିତା ନିଦ ମାଉସୀକୁ ଆବୃତ୍ତି କରିବା।
ନିଦ ମାଉସୀ ହେମ ଘରକୁ ତୁ ଆ, ଆଖି ଦୁଇଟି ବୁଜେଇ ନେଇ ଶୋଇ ପକେଇ ଯା।
ନିଦ ମାଉସୀ, ନିଦ ମାଉସୀ, ଦୋଳି ତୁ ଖେଳାଇବୁ, ଝୁଲେଇ ଝୁଲେଇ ହେମକୁ ମୋର ନିଦରେ ହସାଇବୁ।
ନିଦ ମାଉସୀ, ନିଦ ମାଉସୀ, ହେମ ପାଖରେ ତୁ ଥିବୁ, ଯେତକ ଯାକ ଭଲ ସପନ ହେମକୁ ଦେଖେଇବୁ।
ନିଦ ମାଉସୀ, ନିଦ ମାଉସୀ, ହେମର ଆଖିରେ ତୁ ଥିବୁ, କା କା କରି କାଉ ରାବିଲେ ଘରକୁ ବାହୁଡ଼ିବୁ।
ମୁଁ ଅନୁରୋଧ କରିବି ଆୟୁଷ୍ମାନ ଚନ୍ଦନ ପଟ୍ଟନାୟକ, ଆୟୁଷ୍ମତୀ ଶ୍ରୀଜା ପଟ୍ଟନାୟକଙ୍କୁ ନନ୍ଦକିଶୋରଙ୍କର ଆଉ ଏକ କବିତା ବେଙ୍ଗୁଲି ରାଣୀକୁ ଆବୃତ୍ତି କରିବା ପାଇଁ।
ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ନଈ ସମୁଦ୍ର ଭସେଇ ଦେ। ଇନ୍ଦ୍ର ରାଜାଙ୍କୁ ବେଙ୍ଗୁଲି ରାଣୀ ବୋବେଇ ଦେଲେ ସେ ବରଷ ପାଣି।
ବେଙ୍ଗୁଲି ବସଇ ସାରୁ ମୂଳରେ, ଛତ୍ରୀ ଧରିଅଛି ସାରୁ ପତରେ। ବେଙ୍ଗୁଲି ବୋବାଇ କେ କଟର, ପାଣିରେ ଭସାଇ ଘର ଦୁଆର।
ପାଣି ପଶିଗଲା ସାପ ଗାତର, ସାପମାନେ ହେଲେ ଛିନଛତର। ଖରା ଦିନରେ ସାପ ବେଙ୍ଗ ଖାଇଲା, ବର୍ଷା ଦିନରେ ଫଳ ପାଇଲା।
ସାପ ଘରେ ପଶିଗଲାରେ ପାଣି, ହୁଳୁହୁଳି ଦେଲା ବେଙ୍ଗୁଲି ରାଣୀ। ପାଟି ପାକୁ ପାକୁ କରି ବେଙ୍ଗୁଲି ଫକର ଫକର ଯାଉଛି ବୁଲି।
ଯେ ଘରେ ବେଙ୍ଗୁଲି ରହେ ଯା, ବସେ ତହିଁ ସାପ ଆଦର ପାଏ। ତେଣୁ ବେଙ୍ଗ ଦେଖି ମାଡ଼ଇ ଡର, ବେଙ୍ଗ ପରା ଜନ୍ତୁ କେତେ ମାତର।
ତତେ ମୁହିଁ ମାରି ପାରଇ ନାହିଁ, ନିର୍ଦ୍ଦୋଷ ପରାଣୀ ମାରନ୍ତି ନାହିଁ। ମାରିଲେ ମୁଁ ହେବି କାଲାଟାର, ବେଙ୍ଗ ବେଙ୍ଗୁଲି ତୋର ଜୁହାର।
ପ୍ରଶ୍ନ ପଚାରିବି କିନ୍ତୁ ମୁଁ ଏଇଲେ ପଚାରୁନି। ମନେ ପକାନ୍ତୁ, ଗାଁ ଏବଂ ସହରରେ ବେଙ୍ଗକୁ ଦେଖିଲେ ଆମ ବାପା ମା କ'ଣ କହୁଥିଲେ ଆଉ ବେଙ୍ଗୁଲି ରାଣୀକୁ ଦେଖିଲେ କ'ଣ ହବ, ମୁଁ ପରେ କହିବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆୟୁଷ୍ମାନ ଅଙ୍କିତ ମିଶ୍ରଙ୍କୁ ନନ୍ଦକିଶୋରଙ୍କର କବିତା ପାଠପଢ଼ାକୁ ଆମକୁ ଶୁଣାଇବେ। ଅଙ୍କିତ।
କାହିଁକି କାନ୍ଦୁରେ ମୋର ପ୍ରାଣଧନ, କିଏ ମାଇଲା କି ତୋତେ? ମଣିଷ ହୋଇ ତୁ ଘର କରିବୁ ରେ, ନେତ୍ର କି ଦେଖିବି ସତେ? ପାଠ ପଢ଼ିବୁ ତୁ ବଡ଼ ଲୋକ ହେବୁ, ପାଲିଙ୍କି ପାଟର ଜୋତା, ଘୋଡ଼ା ହାତୀ ଦାସ ଦାସୀ ମାରି ବୋଲୁଥିବୁ ଜୋତା। ଏ ଘର ଦ୍ୱାର ଦିଶିବୁ ସୁନ୍ଦର, ତାହା ବାଳମୟ ଏ ପୁରା। ଦେଖିଲେ ଡରିବେ ସାଥିରେ ସାଙ୍କି ଯିବେ, ଲାଜ ହୋଇଯିବେ ଦୂରେ। ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅଙ୍କିତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆୟୁଷ୍ମତୀ ଖୁସି ସାହୁଙ୍କୁ ନନ୍ଦକିଶୋରଙ୍କର ଆଉ ଏକ କବିତା ଚୁଟିଆ ମୂଷା ପଢ଼ିବା ପାଇଁ।
ଛୋଟିଆ ମୂଷାରେ ଛୋଟିଆ ମୂଷି, ନାନା ଲୋକ ଗାଉତ ବସି, କରୁତା ଯାହା ତୋର ମନରେ ଖୁସି, ଘର ସାରି ମୁଇଁ ଯାଉଛି ରୁଷି। ଛୋଟିଆ ମୂଷାରେ ଛୋଟିଆ ମୂଷି, ଟିକି ଟିକି ଦାନା ଶହେ ପରନ, ସତତା ଆମର କଲୁନି ଶୂନ୍ୟ, କନିଷା ବାହନ ହାତୁଡ଼ି ମଶା, ମାରିବାକୁ ନାହିଁ ଭରସା, ପାତନା ଆସିବ ମାରିଲି ତତେ, ଅବତନ ପିତା ମାରିବି ମତେ। ଟୋକା ମୂଷାରେ ଟୋକି ମୂଷି, ଖାଇବୁ ଯେତିକି କାରେ ଖୁସି।
ଅନୁରୋଧ କରିବି ଆମର ଏ ସୁଧୀମଣ୍ଡଳଙ୍କ ଭିତରେ ସବୁଠୁ ଯିଏ ବୟସ୍କ, ସିଏ ଆସି କବିତାଟିଏ ପଢ଼ିବେ। ଆୟୁଷ୍ମାନ ଆୟନ ପଟ୍ଟନାୟକ, ବେଙ୍ଗୁଲି ରାଣୀ। ଆୟନ କୁଆଡ଼େ ଗଲା?
12 2.
ପଢ଼।
Take care soul.
Very.